ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ ରାଜ୍ୟର ରାଜକୋଷ ଯାଜପୁରକୁ ଉଠି ଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପାଣ୍ଠି ଥାଏ, ସେ ପାଣ୍ଠିର ପାଖାପାଖି 3074 କୋଟି ଟଙ୍କା ଯାଜପୁରରେ ଖର୍ଚ୍ଚ ହୋଇଛି, ଯାହାକି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବିଧାନସଭାରେ ବା ଗୃହରେ ଏ ମନ୍ତବ୍ୟ ରଖିଛନ୍ତି। କଥା ହେଉଛି, ଯେତେବେଳେ 30ଟି ଜିଲ୍ଲାକୁ ନେଇ ରାଜ୍ୟ ଓଡ଼ିଶା ଗଠିତ, କିନ୍ତୁ ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଜସ୍ୱ ପାଣ୍ଠି ରହିଛି, ସେଥିରୁ 3074 କୋଟି ଟଙ୍କା ଖର୍ଚ୍ଚ ହେଲା ଯାଜପୁରରେ। ନା ଭଦ୍ରକକୁ କିଛି ମିଳିଲା, ନା କଟକକୁ ମିଳିଲା, ନା ବାଲେଶ୍ୱରକୁ ମିଳିଲା, ଯାହାକୁ ନେଇ ଏବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଉ କୁହାଯାଉଛି, ବିଜେଡିର ନମ୍ବର 3 ନେତା ବବି ଦାସ ସବୁକିଛି ନିଜ ଏରିଆ ବା ଯାଜପୁରକୁ ନେଇଯାଇଛନ୍ତି। ଆମ ସହିତ ଅଛନ୍ତି ସୁଭାଶିଷ ଷଡ଼ଙ୍ଗୀ, ସାମାଜିକ କର୍ମୀ। ଆମେ ତାଙ୍କ ସହିତ କଥା ହେବା। ଯେଉଁ ଅଭିଯୋଗ ଆସୁଛି ବା ନିଜେ ଖୁଦ ମୁଖ୍ୟମନ୍ତ୍ରୀ ଯେଉଁ ମନ୍ତବ୍ୟ ଗୃହରେ ରଖିଛନ୍ତି, ପାଖାପାଖି 3074 କୋଟି ଟଙ୍କା ଖର୍ଚ୍ଚ ହେଇଛି କେବଳ ଯାଜପୁର ଜିଲ୍ଲା ଉପରେ, କେମିତି ଦେଖୁଛନ୍ତି ଏଟାକୁ?
ହନୁ ମଲା ବେଳେ ସତ କହିଲା। ଗୋଟେ କଥା ଅଛି ଓଡ଼ିଆରେ, ହନୁ ମଲା ବେଳେ ସତ କୁହେ। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ ଭୁଲଟା ସେ କରିଛନ୍ତି, ସେ ସ୍ପଷ୍ଟ ଭାବରେ କହୁଛନ୍ତି। ଯଦି ତାଙ୍କ ଦଳର ଲୋକଙ୍କୁ ଭଲ ଲାଗିବ ଯେ ଯାଜପୁରକୁ ସବୁ ପଇସା ଯିବା ଏବଂ ଅନ୍ୟ ଯେଉଁ 29ଟା ଡିଷ୍ଟ୍ରିକ୍ଟ ରହିଲା ସେଠିକି ନ ଯିବା, ତାହେଲେ ସେଇଟା ତାଙ୍କୁ ଗର୍ବର କଥା। ତାଙ୍କ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯାଜପୁରକୁ, ତେଣୁ ଅସୁବିଧା କିଛି ନାହିଁ। ଆଉ ଯଦି 1 ନମ୍ବର, 2 ନମ୍ବର, 3 ନମ୍ବର ନେତା କୁହାଯାଉଛି, 1 ନମ୍ବର, 2 ନମ୍ବର, 3 ନମ୍ବର ନୁହଁ, ଏଠି ନବୀନ ପଟ୍ଟନାୟକଙ୍କର କୌଣସି ନା କୌଣସି ଗୋଟାଏ ଭୁଲକୁ ଇଏ ପାଖ 1, 2 ନମ୍ବର, 3 ନମ୍ବର ନେତା ଜାଣିଛନ୍ତି, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀଙ୍କୁ ଖରାପ ମଧ୍ୟ ଲାଗିଲା ନାହିଁ। ସେ ସ୍ପଷ୍ଟ ଭାବରେ କହିଲେ, ଯାହା ହଉ ସେ ସତ କହିଛନ୍ତି। କିନ୍ତୁ ଅନୁଭବ କରିବାକୁ ପଡ଼ିବ ଲୋକଙ୍କୁ ଯେ କ'ଣ ପାଇଁ ମୁଖ୍ୟମନ୍ତ୍ରୀ ଗୋଟାଏ ଜିଲ୍ଲାକୁ ଏତେ ପଇସା ଦେଲେ, ଅନ୍ୟ ଜିଲ୍ଲାକୁ କାହିଁକି ଦେଲେନି, ଯେତେବେଳେ କି ସେ ଜିଲ୍ଲାରେ ଖଣି ଖାଦାନ ଭରି ହେଇକି ରହିଛି ଏବଂ ବହୁ ବହୁ ପ୍ରକାର ପ୍ଲାଣ୍ଟ ମଧ୍ୟ ସେଠାରେ ଶିଳ୍ପ ସଂସ୍ଥା ଖୋଲିକି ବସିଛି, ସେ ଜାଗାକୁ ଏତେ ପଇସା ଦେବାର ଆବଶ୍ୟକତା କ'ଣ ପଡ଼ିଗଲା? ଏବଂ ବାକି ରହିଲା ଅନ୍ୟାନ୍ୟ ଯେଉଁ ଅନୁନ୍ନତ ଜିଲ୍ଲା, ଯେଉଁ 10ଟା ଜିଲ୍ଲା ଆମର ରହୁଛି କେବିକେ, କାହିଁ ସେଠିକି ପଇସା ଗଲାନି? ସେ ଦଳର ନେତା ତାଙ୍କୁ ପ୍ରଶ୍ନ କରିବା କଥା। ଆଉ ତ ବିରୋଧୀ ଦଳର କଥା କୌଣସି ସେଟା ଆବଶ୍ୟକତା ରହୁନି, କାହିଁକିନା ସେ ଯେଉଁ ଅନ୍ୟ ଡିଷ୍ଟ୍ରିକ୍ଟରେ ରହିଲେ, ମାନେ 113, 112 ଯେତେବେଳେ ତାଙ୍କର ବିଧାୟକ ସଂଖ୍ୟା ରହୁଥିଲେ, ଆଉ ବାକି ରହିଲେ 30ଟା କି 32ଟା କି 33ଟା। ତେଣୁ ସେ 33 ଜଣ କ'ଣ ସବୁ ଜିଲ୍ଲାରୁ ଥିଲେ? କେଉଁ କେଉଁ ଜିଲ୍ଲାରେ ବି ବିଜେଡ଼ି ସମ୍ପୂର୍ଣ୍ଣ ଭାବରେ ନେଇଥିଲା, ଆଉ କେଉଁ ଜିଲ୍ଲା ପାଇନଥିଲେ। ତେଣୁ ସେ ନେତାମାନେ କେତେ ଗର୍ବ ଅନୁଭବ କରୁଥିବେ, ଗୋଟାଏ ଜିଲ୍ଲାକୁ ପଇସା ଯାଉଛି ଆଉ ଆମେ ପଇସା ପାଉନୁ। ଯଦି ସେଇ ହିସାବରେ ତାଙ୍କୁ ଦଳ ହିସାବରେ ଯଦି ଖୁସି ଲାଗୁଥିବ, ତାହେଲେ ତାଠାରୁ ଆଉ ବଡ଼ ଓଡ଼ିଆ ଅସ୍ମିତା ଆଉ କ'ଣ ଅଛି? ବାକି ରହିଲା ନେତାଙ୍କର କଥା, ମୁଖ୍ୟମନ୍ତ୍ରୀଙ୍କର କେଉଁଠି ନା କେଉଁଠି ଗୋଟାଏ ତାଙ୍କ ପ୍ରତି ଦୁର୍ବଳତା ରହୁଛି ବା ମୁଖ୍ୟମନ୍ତ୍ରୀଙ୍କର କୌଣସି ଦୁର୍ବଳତାକୁ ଇଏ 2 ନମ୍ବର, 3 ନମ୍ବର ନେତା ଜାଣିଥିଲେ। ନହେଲେ ମୁଖ୍ୟମନ୍ତ୍ରୀ ଗୋଟେ ଓଡ଼ିଆ ଲୋକକୁ ଛାଡ଼ିକିରି ଗୋଟେ ଅଫିସରକୁ ପଛରେ ସବୁ ଡିପାର୍ଟମେଣ୍ଟ, ମାନେ ମନ୍ତ୍ରୀ ଡିପାର୍ଟମେଣ୍ଟ ବି 5T ଅଣ୍ଡରକୁ ପଳେଇଯିବ। ବିଭାଗୀୟ କୌଣସି ମନ୍ତ୍ରୀଙ୍କର କଥାବାର୍ତ୍ତା ରହିବନି, ଯାହା 5T କହିବେ ସେଇଆ ହେବ। ଏକ ଦ୍ୱିତୀୟ କଥା, ସବୁ ଜିଲ୍ଲାର ପଇସା ଗୋଟାଏ ଜାଗାକୁ ଯିବ, ମୁଖ୍ୟମନ୍ତ୍ରୀଙ୍କ ଫଣ୍ଡରୁ ଯେଉଁ ପଇସାଟା ଯାଉଛି। ତେଣୁ କେଉଁଠି ନା କେଉଁଠି ଏଇ 2 ନମ୍ବର, 3 ନମ୍ବର ନେତା ମୁଖ୍ୟମନ୍ତ୍ରୀକୁ କବ୍ଜା କରିକି ରଖନ୍ତୁ ବା ଦଳକୁ କବ୍ଜା କରି ରଖନ୍ତୁ, ଏଇଟା ସ୍ପଷ୍ଟ ସମସ୍ତଙ୍କ ସାମ୍ନାରେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।